ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ଏଥିଲାଗି ଚଳିତ ବଜେଟ୍ରେ କେନ୍ଦ୍ର ସରକାର 5528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 2009-14 ମଧ୍ୟରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଗୋଏଲ ଦାବି କରିଛନ୍ତି, ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଏବଂ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ନିର୍ମାଣାଧୀନ ମୋଟ 4887 77 କିଲୋମିଟର ଲାଇନ୍ ପାଇଁ ହୋଇଥିବା 61,949 କୋଟି ଟଙ୍କା ଖର୍ଚ୍ଚ ଆକଳନରେ ଏହା ଏକ ଅଂଶ ବୋଲି କୁହାଯାଇଛି। 289 କିଲୋମିଟର ଲମ୍ବର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 500 କୋଟି ଟଙ୍କା, 98.7 କିଲୋମିଟର ଲମ୍ବର ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା ଏବଂ 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, 154 କିଲୋମିଟର ତାଳଚେର ବିମଳାଗଡ଼ 10 କୋଟି ଟଙ୍କା, 130 କିଲୋମିଟର ଜୟପୁର ମାଲକାନଗିରି ରୁଟ୍ ପାଇଁ 28 କୋଟି ଟଙ୍କା, 38 କିଲୋମିଟର ଲମ୍ବର ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ଆଜି ଏନେଇ ପୂର୍ବତଟ ରେଳପଥ ବିଧିବଦ୍ଧ ଭାବରେ ସୂଚନା ଦେବାର ଅଛି। ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶା ସରକାର 7200 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କୋଉଠି ନା କୋଉଠି କେନ୍ଦ୍ରର ଫୋକସ୍ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ ରେଳର ଭିତ୍ତିଭୂମି କିଭଳି ବିକାଶ ହେବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛି କେନ୍ଦ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା କୁହାଯାଉଛି, ଯାହା ପୀୟୁଷ ଗୋଏଲ ଯେ ରେଲ ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ 9ରୁ 14 ଭିତରେ ଓଡ଼ିଶାକୁ ମିଳିଥିଲା 838 କୋଟି ଟଙ୍କା, କିନ୍ତୁ ସେ କହିଛନ୍ତି ବର୍ତ୍ତମାନ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ସମୟରେ 560% ଅଧିକ ଟଙ୍କା ଦିଆଯାଇଛି। ଏବଂ ରେଲ ମନ୍ତ୍ରୀ ଯାହା ଟ୍ୱିଟ୍ କରିଛନ୍ତି ଯେ ଏ ବର୍ଷ ଓଡ଼ିଶାକୁ 5528 କୋଟି ଟଙ୍କା ଦିଆଯାଇଛି, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ 7200 କୋଟି ଟଙ୍କା ଦାବି କରିଥିଲେ। କିନ୍ତୁ ମୁଖ୍ୟତଃ ଦେଖନ୍ତୁ, ମୁଁ ଯେଉଁ ଷ୍ଟେସନରେ ବର୍ତ୍ତମାନ ଅଛି ଇଏ ହେଉଛି ବଲାଙ୍ଗୀର ଷ୍ଟେସନ। ଏବଂ ଆପଣଙ୍କର ମନେ ଥିବ ରଶ୍ମିରଞ୍ଜନ, 2019 ଜାନୁଆରୀ 15 ତାରିଖ ଏଇଠିକି ଖୋଦ୍ ପ୍ରଧାନମନ୍ତ୍ରୀ ଆସିଥିଲେ। ଏବଂ ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ବଲାଙ୍ଗୀର ଖୋର୍ଦ୍ଧା ରେଲପଥରେ ପ୍ରଥମ କରି ବଲାଙ୍ଗୀର ପଟୁ ଟ୍ରେନ୍ ସେ ଉଦ୍ଘାଟନ କରିଥିଲେ। ଟ୍ରେନ୍ ଚାଲିଥିଲା ବଲାଙ୍ଗୀରରୁ ବିଛୁପାଲି। ତ ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଲପଥ ଇଏ ଏକ ବିରଳ ରେଲପଥ, କାରଣ ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ଇଏ ଏକ ଏପରି ରେଲପଥ ଯେଉଁଠି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ 50-50ର ଚୁକ୍ତି ଅଛି। ଏବଂ ଯାହା 50-50ର ଚୁକ୍ତି ସମୟରେ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା, 2021 ମସିହା ପର୍ଯ୍ୟନ୍ତ ଏ କାମ ସରିବା କଥା। କିନ୍ତୁ ଦେଖନ୍ତୁ, 2021 ପର୍ଯ୍ୟନ୍ତ ଏ କାମ ସରିପାରିନି। କେବଳ ତ୍ରୁଟି କେଉଁଠି ରହିଛି, ତାହେଲେ ସିଧାସଳଖ ଆମେ ଗୋଟେ ହିଁ ଫିଙ୍ଗର ପଏଣ୍ଟ ଆପଣ ଦେଖାଇ ପାରିବେ, ତ୍ରୁଟି ରହିଛି ଜମି ଅଧିଗ୍ରହଣ। ବର୍ତ୍ତମାନ ସୁଦ୍ଧା ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ରେଲ ଲାଇନ୍ ବିଛା କାମ ଆରମ୍ଭ ହେଇନାହିଁ। କିନ୍ତୁ ଗୋଟେ ଭଲ ସୂଚନା, ବଲାଙ୍ଗୀର ଜିଲ୍ଲାରେ ରେଲ ଲାଇନ୍ ବିଛା କାମ ସରିଯାଇଛି ଏବଂ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ମଧ୍ୟ ଚାଲିଛି। ଆପଣ ଜାଣିଥିବେ ଇଏ ହେଉଛି ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା। 1945 ମସିହାରେ ଆର ପରିକଳ୍ପନା କରାଯାଇଥିଲା ଏବଂ 1994-95 ମସିହାରେ ଏ ପ୍ରକଳ୍ପ ମଞ୍ଜୁରୀ ପାଇଥିଲା। ତାପରେ ସେତେବେଳେ ପ୍ରକଳ୍ପର ବ୍ୟୟ ଅଟକଳ ଥିଲା ମାତ୍ର 400 କୋଟି ଟଙ୍କା, କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ଏବେ ପ୍ରକଳ୍ପ ପାଖାପାଖି 4000 କୋଟି ଟଙ୍କାରେ ଯାଇକି ପହଞ୍ଚି ସାରିଲାଣି। କିନ୍ତୁ ଏଥର ଯାହା ସୂଚନା ମିଳିଛି 500 କୋଟି ଟଙ୍କା ଦିଆଯାଇଛି, ଗତଥର 520 କୋଟି ଟଙ୍କା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କେ ହେଉଛି ଏ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ। ଏବଂ ଯେହେତୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ 50-50ର ଚୁକ୍ତି ଅଛି, ଚୁକ୍ତି ଅନୁଯାୟୀ ରାଜ୍ୟ ସରକାର ଜମି ଯୋଗାଇ ଦେବେ କେନ୍ଦ୍ର ସରକାରକୁ। ଏବଂ ଆପଣ ସମସ୍ତ ଦର୍ଶକ ଜାଣିବା ଉଚିତ ଯେ ରେଲ ବିଭାଗର ନିୟମ ଅନୁଯାୟୀ ଯଦି ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନ ହୁଏ, ତାହେଲେ ରେଲ ଲାଇନ୍ କାମ ହେଇପାରିବ ନାହିଁ। ତେଣୁ ବଜେଟ୍ ଯେତିକି ଆସୁ, ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ରହିଛି।
ତାହେଲେ ମନୋରଞ୍ଜନ, ସମସ୍ୟା କୋଉଠି ରହୁଛି? ଜମି ରାଜ୍ୟ ସରକାର ଯୋଗାଇ ପାରୁନାହାନ୍ତି, ଏଇଠି ହିଁ ସମସ୍ୟା ରହିଯାଉଛି, ତ୍ରୁଟି ରହିଯାଉଛି।
ଦେଖନ୍ତୁ, ଯାହା ରେଲ ବିଭାଗର କିଛି ବରିଷ୍ଠ କର୍ମଚାରୀଙ୍କ ସହିତ ଆପଣ ଆମର ମଝିରେ ମଝିରେ ଆଲୋଚନା ହୁଏ ଏ ପ୍ରକଳ୍ପକୁ ନେଇକି, କେ ହେଉଛି ଯେ ଯେଉଁ ସରକାରୀ ଜମି ଅଛି ରାଜ୍ୟ ସରକାର ରେଲ ବିଭାଗକୁ ହସ୍ତାନ୍ତର କରିଦେଉଛନ୍ତି, କିନ୍ତୁ ଯେଉଁ ଘରୋଇ ଜମି ଅଛି ବା ଅନ୍ୟାନ୍ୟ ଜମି ଅଛି ବା ଜଙ୍ଗଲ ଜମି ଅଛି ତାକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଅହେତୁକ ବିଳମ୍ବ ହେଉଛି। ଏବଂ ରେଲ ବିଭାଗର ସୂଚନା ଅନୁଯାୟୀ ଯଦି ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ପର୍ଯ୍ୟନ୍ତ ଯଦି ଜମି ଅଧିଗ୍ରହଣ କ୍ଲିଅର ନ ହୁଏ, କ୍ଲିଅର କଟ୍ ଜମି ଅଧିଗ୍ରହଣ ନ ହୁଏ, ତାହେଲେ ରେଲ ଲାଇନ୍ କାମ ଆରମ୍ଭ ହେଇପାରିବ ନାହିଁ।
ତେଣୁ ଯଦି 18 କିଲୋମିଟର ଯଦି ଗୋଟେ ଷ୍ଟେସନର ଆଉ ଗୋଟେ ଷ୍ଟେସନର ଦୂରତା ଅଛି ଏବଂ ଯଦି ସେଠି ମଝି ମଝି କିଛି ପ୍ୟାଚ୍ ମଧ୍ୟ ରହିଗଲା, ଜମି ଅଧିଗ୍ରହଣ ହେଇପାରିଲା ନାହିଁ, ରେଲ୍ ଲାଇନ୍ କାମ ହେଇପାରିବ ନାହିଁ। କିନ୍ତୁ ଗୋଟେ ଭଲ ସୂଚନା, ଏଥର ଫୋକସ୍ ଦିଆଯାଇଛି ଏବଂ ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କଲେକ୍ଟିଭ୍ ଏଫର୍ଟ ଦିଆଯିବ, ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ରହିଛି। ଯଦି ଜମି ଅଧିଗ୍ରହଣ ହେବ, ତାହେଲେ ଏ ରେଲ୍ ପଥ ନିର୍ମାଣ ହେଇପାରିବ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେଉଁ 50-50ର ଚୁକ୍ତି ହୋଇଥିଲା, 2021 ମସିହା ସୁଦ୍ଧା ଏ କାମ ସରିବା କଥା। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଯେ 2021 ମସିହା ସୁଦ୍ଧା ତିନୋଟି ଜିଲ୍ଲାରେ ଜମି ଅଧିଗ୍ରହଣ ସରିନାହିଁ କି ରେଲ୍ ଲାଇନ୍ କାମ ଆରମ୍ଭ ମଧ୍ୟ ହୋଇନାହିଁ। ରଶ୍ମିରଞ୍ଜନ।
ମନୋରଞ୍ଜନ, 5528 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଇଏ ଆମ ପାଇଁ ଖୁସି ଖବର କହିପାରିବା। କିନ୍ତୁ ଯଦି ପୁଣି ସେଇଭଳି ଭାବରେ ଏଇ ଜମି ସମସ୍ୟା ରହିଲା, ଜମି ଅଧିଗ୍ରହଣ ସମସ୍ୟା, ତାହେଲେ ହୁଏତ ବିକାଶ ହୋଇପାରିବ ନାହିଁ ଭିତ୍ତିଭୂମିର।
ଦେଖନ୍ତୁ ରଶ୍ମିରଞ୍ଜନ, ବିଗତ ଦିନମାନଙ୍କରେ ମଧ୍ୟ ଟଙ୍କା କମ୍ ଆସିଥାଇପାରେ, କିନ୍ତୁ ଟଙ୍କା ବିନିଯୋଗ ହୋଇପାରି ନାହିଁ। ଆପଣ ଦେଖନ୍ତୁ, ଯଦି ଜମି ଅଧିଗ୍ରହଣ ନହେଲା, ଆପଣ ସୋନପୁର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ଜମି ଅଛି, କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ଜମି ଅଛି। ଆପଣ ଜାଣିଛନ୍ତି, ବଲାଙ୍ଗୀର ଖୋର୍ଦ୍ଧା ରେଲପଥ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଦେଇକି ଯାଇଛି ଏବଂ ଖୋର୍ଦ୍ଧାରୁ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ପ୍ରାୟ ରେଲ ଲାଇନ୍ କାମ ସରିଯାଇଛି। ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ 19 କିଲୋମିଟରର କାମ ସରିଯାଇଛି। ଆଗକୁ କାମ ହେଇପାରୁନାହିଁ କେବଳ ଜମି ଅଧିଗ୍ରହଣ ରହିଛି। ଜମି ଅଧିଗ୍ରହଣକୁ ଯେତେ ତ୍ୱରାନ୍ୱିତ କରାଯାଇପାରିବ, ଯେତେ ଶୀଘ୍ର ଜମି ଯୋଗାଇ ଦିଆଯାଇପାରିବ, ରେଲ ବିଭାଗ କାମ କରିବା ପାଇଁ ସୁବିଧା ହେବ। ଏବଂ ବର୍ତ୍ତମାନ ଯାହା ବଜେଟ୍ କହୁଛି ଯେ ବର୍ତ୍ତମାନ ରେଲ ବିଭାଗ ପାଖରେ ପ୍ରାୟତଃ ଟଙ୍କାର ଅଭାବ ନାହିଁ। କେବଳ ଯଦି ଅଭାବ ରହିଛି, ଆନ୍ତରିକତାର ଅଭାବ ରହିଛି କେଉଁଠି ନା କେଉଁଠି ଏବଂ ଜମି ଅଧିଗ୍ରହଣରେ ରହିଛି।
ତ ଅଧିକ ବଜେଟ୍ ଯେ ଦେଖିବା, 5528 କୋଟି ବ୍ୟୟବରାଦ ହୋଇଛି, ଆମ ପାଇଁ ଖୁସି ଖବର। ଯଦି ଏଥରକ ଜମି ସମସ୍ୟା ନ ରୁହେ ଏବଂ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ କୋଅପରେସନ ଭଲ ରୁହେ, କୋଅର୍ଡିନେସନ ଭଲ ରୁହେ, ତାହେଲେ ହୁଏତ ବିକାଶ ହୋଇପାରିବ ରେଳ ଭିତ୍ତିଭୂମିର। ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।